ଆୟକର ପଞ୍ଝାରେ ହାଇ ପ୍ରୋଫାଇଲ୍ ଠକ ହଂସିତା ଏବଂ ଅନିଲ। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡ ଅଫିସ ଏବଂ ଘର ସମେତ 12ଟି ସ୍ଥାନରେ ରେଡ୍। IT return, ବ୍ୟବସାୟିକ କାରବାରର ଯାଞ୍ଚ। ଚର୍ଚ୍ଚାରେ 1.5 କୋଟିର କାର। ଜନ୍ମଦିନରେ ଅନିଲକୁ ହଂସିତା ଉପହାର ଦେଇଥିବା ମିଳିଛି ସୂଚନା। ଦୁହିଁଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ନବବଧୂ ଭଳି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଅଷ୍ଟାଦଶ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 8ରେ ଯୁବ ସମାବେଶ, 9ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଏବଂ ଦେଶ ବିକାଶରେ ବିଭିନ୍ନ ସମ୍ଭାବନା ନେଇ ହେବ ମାନସ ମନ୍ଥନ। ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଅବୈଧ ସୁରକ୍ଷା ଦୁର୍ଗ ପାଲଟିଛି ରାଜଧାନୀ। 80 ପ୍ଲାଟୁନ୍ ଫୋର୍ସ, ସିଏପିଏଫ୍ ଏବଂ ଆଇଆରବି ବାଟାଲିୟନ ନିୟୋଜିତ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ତୟାର ପୋଲିସ। କୋଣାର୍କ ବୁଲି ଦେଖିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଜୟଶଙ୍କର। ବିମାନ ବନ୍ଦରରେ ପ୍ରବାସୀଙ୍କ ଗହଳି ଚହଳି। ଓଡ଼ିଆ ପରମ୍ପରାରେ ଅତିଥିଙ୍କୁ ସ୍ୱାଗତ। ଏବଂ ଦେଶରେ ବଢୁଛି ଏଚ୍ଏମ୍ପିଭି କେସ୍। ଆଜି ମହାରାଷ୍ଟ୍ରରୁ ଆଉ ଦୁଇ ଶିଶୁ ସଂକ୍ରମିତ ଚିହ୍ନଟ। ଆତଙ୍କିତ ନ ହେବା ସହିତ ରାଜ୍ୟଗୁଡ଼ିକୁ ସର୍ବେକ୍ଷଣ ବଢ଼ାଇବା ପାଇଁ କେନ୍ଦ୍ରର ପରାମର୍ଶ। ଆଲର୍ଟରେ ଓଡ଼ିଶା। ଏଯାଏ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ସଂକ୍ରମିତ। ସାମ୍ପୁଲ ଟେଷ୍ଟ ପାଇଁ ପ୍ରସ୍ତୁତ ଆଇସିଏମ୍ଆର୍, ଆଇଏଲ୍ଏସ୍, ଏମ୍ସ।